ଏକ୍ସାଇଟେଡ୍ ଆଣ୍ଡ ଏମିତିରେ ବି ଫିଲ୍ମ ପ୍ରିମିୟର ଥାଏ ମାନେ ଏକ୍ସାଇଟେଡ୍ ଥାଏ, ବଟ୍ ଆଜି ବେଶୀ ଏକ୍ସାଇଟେଡ୍ because ସବୁ ଦର୍ଶକମାନଙ୍କର ଯେଉଁଭଳି ଏକ୍ସପେକ୍ଟେସନ୍ସ ଥିଲା, ଟ୍ରେଲରର ରିଭ୍ୟୁଜ୍ରୁ ଜଣାପଡ଼ୁଛି ଯେ ସେମାନେ ସେତିକି ଖୁସି ଆଉ ମାନେ ଯାହା ଏକ୍ସପେକ୍ଟ କରିଥିଲେ ସେଟା ପାଇଛନ୍ତି। ତ ମୁଁ ନିଜେ ବି ବଡ଼ ସ୍କ୍ରିନ୍ରେ ଦେଖିବାକୁ ନିଜକୁ ଏକ୍ସାଇଟେଡ୍ ଅଛି। ପରଫର୍ମାନ୍ସ କେମିତି କ'ଣ ରହିଛି, ଯେହେତୁ ଲୁକ୍ ଫିଲ୍ ସବୁ ଅଲଗା ରହିଛି, ବ୍ୟାକଡ୍ରପ୍ ଅଲଗା ରହିଛି ସିନେମାରେ, ତ I wish କି ଏଣ୍ଟାୟର ଟିମ୍, ସ୍ପେଶାଲି PRP sir ଏବଂ ସମସ୍ତେ ଯେତିକି ପରିଶ୍ରମ କରିଛନ୍ତି, DOP ଆମର, ଏଣ୍ଟାୟର କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଯେତିକି ପରିଶ୍ରମ କରିଛନ୍ତି, ସେଇଟା ଦିଶୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ।
ଆଜି ମିହିର ଦାସଙ୍କ ପାଇଁ ଗୋଟେ ସିଟ୍ ଟିଏ ଫାଙ୍କା ଅଛି।
ସମସ୍ତଙ୍କର ଗୋଟେ ମିଳିତ ଡିସିସନ୍ ଥିଲା ସେଇଟା, ମିହିର ସାର୍ଙ୍କୁ ସେଇଟା ଗୋଟେ ଟ୍ରିବ୍ୟୁଟ୍ ଦେବା ଲାଗି, କାହିଁକିନା ଏତେ ଶୀଘ୍ର ଆମକୁ ଛାଡ଼ିକି ଯିବେ ବୋଲି ଆମେ କେବେ ଭାବିନଥିଲୁ। ତ ବହୁତ କେସେସ୍ରେ ଦର୍ଶକମାନେ ଅମ୍ଳାନଙ୍କ ଭିତରେ ଦେଖିପାରୁଛନ୍ତି ମିହିର ସାର୍ଙ୍କୁ। ତ I wish ଯେଉଁଠି ବି ଥାଆନ୍ତୁ, ଖୁସିରେ ଆମକୁ ଦେଖିକି ଖୁସି ହେଉଥାନ୍ତୁ, ବାସ୍।
ଓକେ, ତମର ସେଇ ଲୁନା ଚୋଲା ଆଜି ସାରା ଓଡ଼ିଶାବାସୀ ସମସ୍ତେ ଦେଖିବେ।
ହଁ।
କେତେ ଏକ୍ସାଇଟେଡ ଅଛ?
ବହୁତ ମୁଁ ନିଜେ ଏକ୍ସାଇଟେଡ୍ ଅଛି ନିଜକୁ ଦେଖିବା ପାଇଁକି, କେମିତି ଲାଗୁଛି ପର୍ଦ୍ଦାରେ ଯେତେବେଳେ ଦେଖିବୁ, ଦର୍ଶକମାନଙ୍କର କେମିତି ରେସ୍ପନ୍ସ ରହିବ। ଗୀତ ଅଛି, ଯାହା ବି ଯେତିକି ବି ସବୁ ଅଲଗା ଜିନିଷ ଅଛି। I just wish ସବୁ ଭଲ ହଉ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିହାତି ଯାଇକି ବୁକ୍ ମାଇ ଶୋରେ ଟିକେଟ୍ସ ବୁକ୍ କରିକି ଦେଖନ୍ତୁ।
ଆଚ୍ଛା, ବାବୁସାନ ଆଣ୍ଡ ଅମ୍ଳାନ ତ ଟାଙ୍ଗିଆ ଧରୁଛନ୍ତି, ତମକୁ ଏଥିରେ ଫାଇଟିଂ କରିଥିବାର ଆମେ ଦେଖିବୁ କି? ଶାଢ଼ୀ ପିନ୍ଧିକିରି ଫାଇଟିଂ?
ଫାଇଟିଂ ତ ଏଥିରେ ଫିଲହାଲ ନାହିଁ। ଗୋଟେ ଲଭ୍ ଆଙ୍ଗେଲ୍ ଅଛି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର, ବଟ୍ ଗୋଟେ ସପୋର୍ଟିଭ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ଯେତେବେଳେ ଥାଏ, ସେତେବେଳେ ଗୋଟେ ଲୋକ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ, ସେଇଟା ଆକ୍ଚୁଆଲି ଲୋକ ଦେଖିବେ ସେଇଟା ହଲ୍ରେ, ଏବଂ ସପୋର୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଥିଲେ ବହୁତ ଆଗକୁ ଯାଇ ହୁଏ, ସେଇଟା ଜଣାପଡ଼ିବ।